ଦଶପଲ୍ଲା କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 2023 ଉଦ୍ଘାଟିତ, ଅନୁଗୋଳ ବିଜୟ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଗାନ୍ଧୀ ପଡ଼ିଆଠାରେ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ଧରି ବନ୍ଦ ଥିବା ଦଶପଲ୍ଲା କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଏକ ବର୍ଣ୍ଣାଢ୍ୟ ପରିବେଶରେ ଆରମ୍ଭ ହୋଇଛି। ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ମହାବୀରଙ୍କ ମନ୍ଦିରଠାରୁ କ୍ରୀଡ଼ା ମଶାଲକୁ ଏକ ବିରାଟ ଶୋଭାଯାତ୍ରାରେ ଅଣାଯାଇ ମଞ୍ଚରେ ସ୍ଥାପନ କରାଯାଇଥିଲା। ଏନ୍ସିସି କ୍ୟାଡେଟମାନଙ୍କ ବାଦ୍ୟରେ ତାଳେ ତାଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଏବଂ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଯୋଗଦେଇ ଦଶପଲ୍ଲା କପ୍କୁ ଗ୍ରହଣ କରିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଆଜି ପ୍ରଥମ ଦିବସରେ ଭଦ୍ରକ ଟିମ୍ ସହ ଅନୁଗୁଳ ଟିମ୍ ଖେଳିଥିଲେ। ପ୍ରଥମାର୍ଦ୍ଧରେ ଉଭୟ ଦଳ କେହି କାହାକୁ ଗୋଲ ଦେଇ ପାରିନଥିଲେ। ଦ୍ୱିତୀୟାର୍ଦ୍ଧରେ ଅନୁଗୁଳ ଭଦ୍ରକକୁ ଗୋଟିଏ ମାତ୍ର ଗୋଲ ଦେଇଥିଲେ ମଧ୍ୟ ଭଦ୍ରକର ଖେଳାଳିମାନେ ଗୋଲ ଦେବାରୁ ବହୁତ ସୁଯୋଗ ହାତଛଡ଼ା କରି ଗୋଲ ପରିଶୋଧ କରିନପାରିଥିଲେ। ଶେଷରେ ଅନୁଗୁଳକୁ ବିଜେତା ଘୋଷଣା କରାଯାଇଥିଲା। ଆସନ୍ତାକାଲି ଅନୁଗୁଳ ସହ ଢେଙ୍କାନାଳର ଖେଳ ହେବ। ରେଫରୀ ସ୍ୱପ୍ନେଶ୍ୱର କଅଁର ଖେଳ ପରିଚାଳନା କରିଥିବା ବେଳେ ଲାଇନ୍ସରେ ପ୍ରସନ୍ନ କୁମାର ନାୟକ ଏବଂ ରବୀନ୍ଦ୍ରନାଥ ନାୟକ ଥିଲେ। ପ୍ରାୟ 5000ରୁ ଅଧିକ ଦର୍ଶକ ଉପସ୍ଥିତ ହୋଇ ଖେଳ ଉପଭୋଗ କରୁଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।